ପବିତ୍ର ଅଯୋଧ୍ୟା ଭୂମିରେ ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ରଙ୍କ ମନ୍ଦିର ପ୍ରତିଷ୍ଠା ପାଇଁ ନିଷ୍ପତ୍ତି ନିଆଯାଇଥିବା ବେଳେ କେନ୍ଦ୍ର ସରକାରଙ୍କ ପକ୍ଷରୁ ମନ୍ଦିର ନିର୍ମାଣ ପାଇଁ ଉଦ୍ୟମ ଆରମ୍ଭ ହୋଇଯାଇଛି।
ମନ୍ଦିର ନିର୍ମାଣ ପାଇଁ ଆବଶ୍ୟକ ନିଧିକୁ ସଂଗ୍ରହ କରିବା ପାଇଁ ବିଭିନ୍ନ ସଂଗଠନ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯାଇଛି। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ସଂଘ ପକ୍ଷରୁ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ମନ୍ଦିର ନିର୍ମାଣ ସକାଶେ ଜନସାଧାରଣଙ୍କଠାରୁ ଦାନ ସଂଗ୍ରହ କରିବା ପାଇଁ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି। ଦାନକୁ ସଂଗ୍ରହ କରିବା ନିମନ୍ତେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଦୁଇଟି ଜମା ଖାତା ଖୋଲାଯାଇଛି। ଇଚ୍ଛୁକ ଓ ଆଗ୍ରହୀ ଦାତାମାନେ 39161495808 ଏବଂ 39161495809 ଆକାଉଣ୍ଟରେ ଦାନ କରିପାରିବେ ବୋଲି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ବହୁମୁଖୀ ସଂଘର ସଭାପତି ରାମକୁମାର ପାତ୍ର କମାପଲ୍ଲୀ ପୂର୍ତ୍ତ ବିଭାଗ ଡାକବଙ୍ଗଳାଠାରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ମାନ୍ୟବର ସୁପ୍ରିମକୋର୍ଟଙ୍କ ଐତିହାସିକ ରାୟ ମଧ୍ୟରେ ଭବ୍ୟ ମନ୍ଦିର ନିର୍ମାଣ ପାଇଁ ରାସ୍ତା ଖୋଲିଛି। ଦେଶର ସବୁ ଧର୍ମ, ସବୁ ଜାତି ଓ ସବୁ ଭାଷାର ଲୋକମାନେ ଏହି ଭବ୍ୟ ମନ୍ଦିର ନିର୍ମାଣ ପାଇଁ ଦାନ ଦେବାକୁ ଆଗ୍ରହୀ ରହିଥିବା ବେଳେ ସେମାନଙ୍କ ପାଖରେ ପହଞ୍ଚିବା ପାଇଁ ସମ୍ଭବପର ହୋଇପାରୁନାହିଁ। ଏହାକୁ ଦୃଷ୍ଟିରେ ରଖି ସଂଘ ପକ୍ଷରୁ ଏହି ଦୁଇଟି ଆକାଉଣ୍ଟ ମାଧ୍ୟମରେ ନିଧି ସଂଗ୍ରହ କରିବା ପାଇଁ ସହଜସାଧ୍ୟ ହୋଇପାରିବ ବୋଲି କୁହାଯାଇଛି। ଏହି ଅବସରରେ ପ୍ରହ୍ଲାଦ ପାଣିଗ୍ରାହୀ, ଅଶୋକ ନିମାଇଁ, କିରଣ କୁମାର ସାହୁ, ଜଗମୋହନ ଆଚାରୀ, ସନ୍ତୋଷ ମହାନ୍ତିଙ୍କ ସମେତ ସଂଘର ବହୁ ସଦସ୍ୟ ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।
ଭାରତୀୟମାନେ ରାମ ମନ୍ଦିର ନିର୍ମାଣ କରିବା ପାଇଁ ଯାଉଛନ୍ତି, ଯେଉଁଟାକି 1100 କୋଟି ଟଙ୍କାର ବଜେଟ୍ ହେଇଛି। ସେ ପଇସାକୁ ଯେଉଁମାନେ ଦେବାକୁ ଚାହୁଁଛନ୍ତି, ଦେବା ସମସ୍ତେ ଚାହୁଁଛନ୍ତି, କିନ୍ତୁ ଆମେ ରାମ ସେବକମାନେ ସମସ୍ତ ପାଖରେ ପହଞ୍ଚିବା ଅସମ୍ଭବ। ତେଣୁକରି ଗୋଟେ ବ୍ୟାଙ୍କ କୋଡ଼ ନମ୍ବର ଦିଆଯାଇଛି। ସେ ବ୍ୟାଙ୍କ ନମ୍ବରଟା ଯଦି ଆପଣ ପ୍ରକାଶ କରିବେ, ଆପଣ ଯେଉଁ ଟିଭି ମାଧ୍ୟମରେ ଆପଣମାନେ ପ୍ରକାଶ କଲେ, ନିଶ୍ଚିତ ଭାବରେ ଜନସାଧାରଣ ସ୍ୱଚ୍ଛଗତ ଭାବରେ ଅର୍ଥ ଦାନ ଦେଇପାରିବେ ବ୍ୟାଙ୍କ ଅନଲାଇନରେ। ଯେହେତୁ ଆମେ ସମସ୍ତ ପାଖରେ ପହଞ୍ଚିବା ଅସମ୍ଭବ, ଏଣୁ ବ୍ୟାଙ୍କ ଅନଲାଇନରେ ଆପଣ ପଇସା ଦେବା ପାଇଁ ଆପଣଙ୍କ ପାଖକୁ ନିବେଦନ। ଏତିକି ଆପଣମାନଙ୍କ ଦ୍ୱାରା ଆମେ ଆପଣଙ୍କୁ ନିବେଦନ କରୁଛୁ। ଆପଣ ଏଇଟା ପ୍ରକାଶ କଲେ ନିଶ୍ଚିତ ଭାବେ ଓଡ଼ିଶାବାସୀ ମଧ୍ୟ, ଆମେ ଓଡ଼ିଶାରେ ମଧ୍ୟ ଦେଖିବା ଯେ ରାମ ମନ୍ଦିର ପାଇଁ ଅଜସ୍ର ଟଙ୍କା ଓଡ଼ିଶାରୁ ଦାନ ଆକାରରେ ଯାଇଛି ବୋଲି।